ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ତିନୋଟି ଜିଲ୍ଲା ଉପରେ ରାଜ୍ୟ ସରକାର ହୁଅନ୍ତୁ ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି। ଭଦ୍ରକରେ ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ସଂକ୍ରମଣ ରୋକିବା ସହ ଜିଲ୍ଲାର 21ଟି କଣ୍ଟେନମେଣ୍ଟ ଜୋନ୍ରେ କିପରି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତା ଉପରେ ନଜର ରଖିବ ଏହି ଟିମ୍। ଜିଲ୍ଲାରେ ଚିହ୍ନଟ ହେଉଥିବା କରୋନା ପଜିଟିଭ୍ ଯେଭଳି ପଶ୍ଚିମବଙ୍ଗ ଲିଙ୍କ ରହୁଛି ତାହା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇବାରେ ଲାଗିଛି। ଜିଲ୍ଲାରେ ମୋଟ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 32ଟି ପଞ୍ଚାୟତକୁ ସର୍ଭିଲାନ୍ସ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାକୁ ଯେଉଁ ପ୍ରବାସୀ ଓଡ଼ିଆ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରିଛି ରାପିଡ୍ ରେସ୍ପନ୍ସ ଟିମ୍।
ଆମେମାନେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପରିଚାଳନା ଚାଲିଛି, ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସର୍ଭେଲାନ୍ସରେ ରଖିବା, ହେଲ୍ଥ ଚେକଅପ୍ କରିବା, କ୍ୱାରେଣ୍ଟାଇନ୍ କରିବା, ମାସ୍ ସ୍କେଲ୍ରେ ଆସିଲେ ସେମାନଙ୍କୁ ଆମେ କିପରି ଭାବରେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେମିତି ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।